ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଭିଡ଼ିଓଟାକୁ କ୍ଲିକ୍ କରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇଂଲିଶ ଜାଣିନାହାନ୍ତି, ତାହେଲେ ବି ଚାହିଁଲେ ଆପଣମାନେ କାହା ସାଙ୍ଗେ ନି କାହା ସାଙ୍ଗେ ବି ଆପଣମାନେ ଇଂଲିଶ ଟୁ ଇଂଲିଶ ଚାଟିଂ କରିପାରିବେ। ହଁ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ପାରୁଛନ୍ତି ସେଠି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ସାଙ୍ଗ ହେଉ, ସାଥୀ ହେଉ, ଯିଏ ବି ହେଇଥାଉ, ଇଂଲିଶ ଟୁ ଇଂଲିଶ ଆପଣମାନେ ଡାଇରେକ୍ଟ ଚାଟ୍ କରିପାରିବେ। ଯଦି ଇଂଲିଶ ଜାଣିନାହାନ୍ତି, ତାହେଲେ ବି ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆରେ ପଢ଼ିକି ଇଂଲିଶକୁ ଓଡ଼ିଆରେ ଲେଖିକି ଟ୍ରାନ୍ସଲେଟ୍ କରିପାରିବେ, ଯେଉଁଟାକି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିପାରିବେ ଆଉ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଆପଣମାନେ ଆରାମସେ ଚାଟିଂ କରିପାରିବେ ଇଂଲିଶ ଟୁ ଇଂଲିଶ। ଯଦି ଆପଣମାନେ ବି ଏହିଭଳି ଚାଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏହିଭଳି ଚାଟିଂ କରିବାକୁ ହେଲେ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ସୋ ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ଲାଷ୍ଟରେ ଆପ୍ଲିକେସନ୍ ନାମ ବି କହିଦେବି। ଆପଣମାନେ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ୍ କରି ଏହିଭଳି ଇଂଲିଶ ଟୁ ଇଂଲିଶ ଚାଟିଂ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚି ପାରିବ। ତ ଯେତେବେଳେ ଆପଣମାନେ ଆପ୍ଲିକେସନକୁ ଓପନ୍ କରିବେ, ତ ଏହିଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଏହି ଜାଗାରେ ଓପନ୍ର ଅପସନ୍ ଅଛି ଫ୍ରେଣ୍ଡ, ତ ଓପନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଏଇ ଜାଗାରେ କିଛି ଆଲାଉ କରିବାକୁ ପଡ଼ିବ। ତ ଏହି ଜାଗାରେ ଦେଖନ୍ତୁ, ଏଇଟା ଅଫ୍ ଥିବ ଆପଣମାନଙ୍କର ଆପ୍ର, ତ ଏହାକୁ ଆପଣମାନେ ଆଲାଉ କରିଦିଅନ୍ତୁ କିଛି ଏହିଭଳି। ଆଲାଉ କରିକି ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାରେ ବ୍ୟାକ୍ କରିଦେବେ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଯେଉଁ ଯେଉଁ ଜାଗାରେ ଫକ୍ସ ପଡ଼ୁଛି, ସେ ଜାଗାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ସର୍ଚ୍ଚ ବାର ଲେଖା ହେଇଛି, ତ ସର୍ଚ୍ଚ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖିପାରୁଥିବେ ହିନ୍ଦୀ ଟୁ ଇଂଲିଶ ଲେଖା ହେଇଛି। ତ English to Hindi, Hindi to English କରିପାରିବେ। ତ ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ହିନ୍ଦୀ ଲେଖା ହେଇଛି, ତ ହିନ୍ଦୀ ଲେଖା ହେଇଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ ବା ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଓଡ଼ିଆ ସର୍ଚ୍ଚ କରନ୍ତୁ। ଏ ଜାଗାରେ ଫ୍ରେଣ୍ଡ, ମୁଁ ଓଡ଼ିଆ ସର୍ଚ୍ଚ କରିନେଉଛି। ତ ଆପଣମାନେ ଓଡ଼ିଆ ଲେଖିବେନି, ଓଡ଼ିଆ ଲେଖିବେ। ତ ଏ ଜାଗାରେ ମୁଁ ଓ ଲେଖିଦେଲି। ଓ ଲେଖିଲା ପରେ ଏ ଜାଗାରେ ଓଡ଼ିଆ ଆସିଗଲା, ଓଡ଼ିଆରେ କ୍ଲିକ୍ କରିଦେଲି। ତ ଓଡ଼ିଆ ତ ଏ ଜାଗାରେ ଇଂଲିଶ ହେଇଯିବ ଟ୍ରାନ୍ସଲେଟ୍। ତ ଆପଣ ଦେଖିଥିବାରୁ ଏଇ ଜାଗାରେ English to Odia, Odia to English କରିପାରିବେ। ତାପରେ ଫ୍ରେଣ୍ଡ, ଏ ଜାଗାରେ ବ୍ୟାକ୍ କରିଦିଅନ୍ତୁ। ହାଇ ଲେଖା ହେଇଛି, ତ ଆପଣ ଦେଖିପାରୁଥିବେ, ହାଇର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଏ ଜାଗାରେ ଆକ୍ସେପ୍ଟର ଅପସନ୍ ଆସିବ, ଆକ୍ସେପ୍ଟ କରିଦିଅନ୍ତୁ। ଆକ୍ସେପ୍ଟ କରିକି ଫ୍ରେଣ୍ଡ, ଏହି ଜାଗାରେ ଫେର୍ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଫେର୍ ଗୋଟିଏ ଏଇ ଜାଗାରେ ମୋର୍ ଡାଉନଲୋଡ୍ ସର୍ଭର ଲେଖା ହେଇଛି, ତ ଏହାରି ଅପସନ୍ରେ ଆପଣମାନେ ଫେର୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ୍ କରିଥିଲେ, ସେ ଆପ୍ଲିକେସନ୍ ଏଇଟା ଆସିଗଲା। ତ ଏହାର ନାଁ, ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ତ ଏଇ ଜାଗାରେ ଆକ୍ସେସିବିଲିଟି ଲେଖା ହେଇଛି, ତ ଏହାକୁ ଆପଣମାନେ ଫେର୍ ଆଲାଉ କରିଦିଅନ୍ତୁ କିଛି ଏହିଭଳି। ତାପରେ ଫ୍ରେଣ୍ଡ, ଓକେ କରିଦେବେ। ଓକେ କରିସାରିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଡାଇରେକ୍ଟ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ତ ଏହି ଜାଗାରେ ଫ୍ରେଣ୍ଡ, ଯେଉଁଟା ଏଇ ଆପ୍ଲିକେସନ୍ ଅଛି, ହାଇ ଲେଖା ଅଛି, ତ ଏହାରି ଅପସନ୍ ଲଙ୍ଗ ପ୍ରେସ୍ କରିକି ରଖନ୍ତୁ କିଛି ଏହିଭଳି। ତାପରେ ଫ୍ରେଣ୍ଡ, ଲାଙ୍ଗୁଏଜ୍ ଲେଖା ହେଇଛି, ତ ଲାଙ୍ଗୁଏଜ୍ ଅପସନ୍ରେ ଫେର୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ହେଇସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ ଏ ଜାଗାରେ। ତ ଯଦି ଆଡ୍ ଆସୁଛି, ତ ଆଡ୍କୁ ଆପଣମାନେ କଟ୍ କରିଦିଅନ୍ତୁ। କଟ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ଫେର୍ ହିନ୍ଦୀ ଟୁ ଇଂଲିଶ ଦେଖିବାକୁ ମିଳୁଛି। ତ ଆପଣମାନେ ହିନ୍ଦୀ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏ ଜାଗାରେ ସର୍ଚ୍ଚ ବାର ଅଛି, ତ ଏ ଜାଗାରେ ଓ ଲେଖିଦିଅନ୍ତୁ। ତ ଓଡ଼ିଆ ଆସିଗଲା, ଓଡ଼ିଆ ଏଇ ଜାଗାରେ ସିଲେକ୍ଟ କରିଦିଅନ୍ତୁ। ଏଇଭଳି ସିଲେକ୍ଟ କରିସାରିଲା ପରେ ଫେର୍ ଆପଣମାନେ ଏ ଜାଗାରେ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିକି ଫ୍ରେଣ୍ଡ, ଡାଇରେକ୍ଟ ମୁଁ ଏ ଜାଗାରେ ଗୋଟେ ହ୍ୱାଟ୍ସଆପ୍କୁ ଯାଉଛି ଆଉ ଆପଣମାନଙ୍କୁ କିଛି ଦେଖାଇ ଦେଉଛି। ତ ଏ ଜାଗାରେ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପନ୍ କରିନେଲି। ତ ଏ ଜାଗାରେ ଦେଖିପାରୁଥିବେ, ଇଂଲିଶ ଟୁ ଇଂଲିଶ ଲେଖା ଚାଟିଂ କରାହେଇଛି। ତ ଏ ଜାଗାରେ ହ୍ୟାଲୋ ବ୍ରଦର ଲେଖା ହେଇଛି। ତ ଏଇଟା ସାଇଡ଼୍ରେ ଦେଖନ୍ତୁ, ଗୋଟେ ସ୍କୋପ୍ ଅଛି। ତ ଏହାରି ଅପସନ୍ରେ ଆପଣମାନେ ଏହାକୁ ଅଙ୍ଗୁଳିରେ ଏଇଭଳି ଫିଙ୍ଗର ଧରିକି ଏହାକୁ ବାହାର କରିନେବେ କିଛି ଏଇଭଳି। ବାହାର କରିନେଇ ସାରିଲା ପରେ ଫ୍ରେଣ୍ଡ, ଯେଉଁଟା ପଢ଼ିବାର ଥିଲେ ଆପଣମାନଙ୍କୁ ତା ଉପରେ ନେଇକି ଏଭଳି ଟଚ୍ କରିଦେବେ। ଧରିନିଅନ୍ତୁ ଏ ଜାଗାରେ ପଢ଼ିବାର ଅଛି ଏଇଟାକୁ, ତ ହ୍ୟାଲୋ ଲେଖା ହେଇଛି, ତ ଏହା ଜାଗାରେ ନମସ୍କାର ଆସିଗଲା, ଦେଖିପାରୁଥିବେ। ତଳଟାରେ ବି ଆପଣ ପଢ଼ିବାକୁ ଚାହୁଁଥିଲେ ଫ୍ରେଣ୍ଡ, ଏଇଭଳି ଆପଣମାନେ ଇଂଲିଶକୁ ଓଡ଼ିଆରେ ପଢ଼ିପାରିବେ। ତ ଏହିଭଳି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଇଂଲିଶ ଲେଖା ହେଇଛି, ଯଦି ଇଂଲିଶ ପଢ଼ି ଜାଣିନାହାନ୍ତି, ତାହେଲେ ଏହି ସ୍କୋପକୁ ବାହାର କରିକି ଆପଣମାନେ ଇଂଲିଶକୁ ନେଇକି ଓଡ଼ିଆରେ ପଢ଼ିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ଲେଖିବା ଆସେ ନାହିଁ, ତାହେଲେ ବି ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆରେ ଲେଖିକି ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। କେମିତି ଦେଖନ୍ତୁ। ଯଦି ଏହି ଜାଗାରେ ଆପଣମାନେ ଇଂଲିଶରେ ଲେଖା ହେଇଛି, ତ ଇଂଲିଶରେ ପ୍ରଥମେ ଆପଣମାନେ ଓଡ଼ିଆରେ ପଢ଼ି ନିଅନ୍ତୁ। ତ ଏଇ ଜାଗାରେ ନମସ୍କାର ଭାଇ ଲେଖା ହେଇଛି, ତାପରେ ହାଉ ଆର୍ ଲେଖା ହେଇଛି, ତ କେମିତି ଅଛ ଏହିଭଳି ଲେଖା ହେଇଛି। ତ ଧରି ନିଅନ୍ତୁ ଆପଣମାନେ ଇଂଲିଶ ଲେଖିବା ଆସେ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ଦେଖନ୍ତୁ। ତ ଏଇ ଜାଗାରେ ଓଡ଼ିଆରେ ପଢ଼ିକି ଆପଣମାନେ ଓଡ଼ିଆରେ ଏଇ ଜାଗାରେ ଲେଖନ୍ତୁ। ଓଡ଼ିଆ ଲେଖି ସାରିଲା ପରେ ଫ୍ରେଣ୍ଡ, ଫେର୍ ଏଇ ଜାଗାରେ ହାଇର ସ୍କୋପ୍ ଅଛି, ତ ଏହାକୁ ବାହାର କରିକି ଫ୍ରେଣ୍ଡସ୍, ଆପଣମାନେ ଏଇ ଓଡ଼ିଆରେ ଆପଣମାନେ ଛାଣିଦେବେ। ତ ଏହି ଓଡ଼ିଆରେ ପଢ଼ିକି ଫ୍ରେଣ୍ଡ, ଓଡ଼ିଆରେ ଆପଣମାନେ ଫେର୍ ଲେଖନ୍ତୁ। ଲେଖି ସାରିଲା ପରେ ଏହି ସ୍କୋପକୁ ବାହାର କରିକି ଫେର୍ ଏହାରି ଅପସନ୍ରେ ଛାଣି ଦିଅନ୍ତୁ। ଏଇ ଜାଗାରେ "I am fine bro" ଏଇଭଳି ହେଇଗଲା, ଦେଖିପାରୁଥିବେ। ତ ଆପଣମାନେ ଓଡ଼ିଆ ଇଂଲିଶ ଲେଖିବା ଜାଣିନଥିଲେ ବି ଓଡ଼ିଆରେ ଲେଖିକି ଆପଣମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କାହାକୁ ନା କାହାକୁ ବି ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ଚାଟିଂ କରିପାରିବେ। ତ ଆଶା କରୁଛି ଆପଣ ବୁଝିପାରିଥିବେ। ତ ପ୍ଲେ ଷ୍ଟୋରକୁ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରି ନିଅନ୍ତୁ ଆଉ ଇନଷ୍ଟଲ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବି ମୁଁ ଏହି ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।